ଅଧାରେ ରହିଗଲା ଦୀପାବଳି ପାଳନ। ମଦ୍ୟପ କାର୍ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ବ୍ୟାକ୍ ଗିୟର ପକାଇ ନେଇଗଲା ଜୀବନ। ସ୍ତ୍ରୀ ପ୍ରାଣ ହରାଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ତେବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏକ ପାର୍କିଂରେ ଗତକାଲି ରାତିରେ ଏହି ଅଘଟଣ ଘଟିଛି। ଦୀପ ଓ କାଉଁରିଆ କାଠି କିଣୁଥିବା ବ୍ରହ୍ମପୁର ଦମ୍ପତିକୁ ଧକ୍କା ଦେଇଥିଲା କାର୍। ତେବେ ଏଥିରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ସୁଲୋଚନା ମହାନ୍ତି। ସେ କୁକୁଡ଼ାଖଣ୍ଡି ବ୍ଲକ ବାଳକୃଷ୍ଣପୁର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ରହିଥିଲେ। ସ୍ୱାମୀ ଜୁରିନାଥ ବେବର୍ତ୍ତା ଚୁଡ଼ଙ୍ଗପୁର ଏମ୍ଇ ସ୍କୁଲରେ ଶିକ୍ଷକ ଅଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ସିଜ୍ କରିଛି। ଫେରାର ଅଛି ଅଭିଯୁକ୍ତ ଡ୍ରାଇଭର ଏବଂ ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ମିଶ୍ରଙ୍କ ନାଁରେ ଥିବା ଜଣାପଡ଼ିଛି। ଅଧିକ ଖୋଳତାଡ଼ କରୁଛି ଏନେଇ ଲିଙ୍ଗରାଜ ଥାନା ପୋଲିସ।
ସାର୍, ଆମେ ଆସିଥିଲୁ ଲିଙ୍ଗରାଜ ଯେଉଁ ବଡ଼ ବଡ଼ିଆ ଦେଖି କାଲି ପୁରୀ ଆଜି ଯାଇଥାନ୍ତୁ ସାର୍। ଆମେ ଆସିଲୁ, ବୁଲିକି ମାର୍କେଟ କରିକିରି ଗଲୁ ଲିଙ୍ଗରାଜ ବଡ଼ ବଡ଼ିଆ ଦେଖେଇବେ। ସେ ଦେଖିବା ଆଖୁ କିଣୁଥିଲେ ସାର୍। ଆଖୁ କିଣିଲା, ଭୋଗ କିଣିବା ଅବସ୍ଥାରେ ସେ ବସିକିରି କିଣୁଥିଲେ, ଭାଇ ଛିଡ଼ା ହେଇଥିଲେ, ସେ ବ୍ରେକ୍ ଦେଇକିରି ପଛପଟେ ତ ବାଡ଼େଇ ଦେଲେ ସାର୍। ବ୍ରେନ୍ କାନ୍ଥକୁ ବାଜିଗଲା ପୁରା। ଭୁବନେଶ୍ୱର ଗାଡ଼ି, କେଉଁ କ୍ଷୀର ବାଲାର ଗାଡ଼ି ସାର୍, ନୂଆରେ କାଲି ଆଣିଥିଲେ ସାର୍, ପୂଜା କରିକିରି ବାହାରିଥିଲେ। ଟପ୍ ଗିୟର ବୋଲି କେଉଁ ଗିୟର ଦେଇକିରି ବ୍ରେକ୍ କରି ବାଡ଼େଇ ଦେଲେ ସାର୍।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ବିସ୍ତୃତ ଭାବରେ ସୂଚନା ଏ ଦିଗରେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସୁଲୋଚନା ମହାନ୍ତି ଓ ତାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା ଉଭୟ ବ୍ରହ୍ମପୁର ତୁଳସୀ ନଗର ତୃତୀୟ ଲେନ୍ର ବାସିନ୍ଦା, ଉଭୟ ଶିକ୍ଷକତା କରନ୍ତି। ସେମାନେ ତାଙ୍କର କିଛି ବନ୍ଧୁଙ୍କ ସହିତ ଆସିଥିଲେ ଯେଉଁଭଳି ଭାବରେ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଆଉ ସେଠାରେ ଦୀପାବଳି ବଡ଼ ବଡ଼ୁଆ ଡାକ ପାଇଁ ସେ ଆଖୁ ଆଉ କିଛି ଜିନିଷ କିଣୁଥିଲେ। ସେହି ସମୟରେ ଗୌତମ ମିଶ୍ର ତାଙ୍କର ଯେଉଁ ଗାଡ଼ି, ନୂଆ ଗାଡ଼ିଟି, ସେଇ ଗାଡ଼ିଟିକୁ ବ୍ୟାକ୍ ଗିୟର ପକେଇ ତାଙ୍କ ଉପରକୁ ମାଡ଼ିଗଲା, ଯାହାଫଳରେ କି ସୁଲୋଚନା ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା ବେଳେ ଜୁରିନାଥ ବେବର୍ତ୍ତା ଯିଏକି ଏମ୍ସରେ ଚିକିତ୍ସିତ ହେଉଥିଲେ, ତାଙ୍କର ସେ ବର୍ତ୍ତମାନ ଏମ୍ସରୁ ଡିସଚାର୍ଜ ହୋଇଯାଇଛନ୍ତି, ଯାହା ଖବର ଆସିଛି। ତେଣୁ ଏମ୍ସରୁ ଡିସଚାର୍ଜ ହୋଇଛନ୍ତି, ଆଉ କିଛି ସମୟ ପରେ ସେଇ ଆସିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ସୁଲୋଚନା ମହାନ୍ତିଙ୍କର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ତାଙ୍କର ଯେଉଁଭଳି ଭାବରେ ବାପା ମା ଏଇଠି ରହିଛନ୍ତି, ତାଙ୍କର ପୁଣି ଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଉ ତାପରେ ଆମେ ଦେଖିଲୁ ଯେ ଇନଫର୍ମେସନ୍ ଆସିଲା, ବ୍ରହ୍ମପୁରକୁ ଆସିଲା, ନାଇଁ ତମର ଝିଅଟା ଆକ୍ସିଡେଣ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ବି ପହଞ୍ଚିଲୁ। ଆସିଲା ବେଳକୁ ସେ ଇଏ ହେଇଯାଇଛି ଅଲରେଡ଼ି।
ଆପଣଙ୍କ ଝିଅ ଏଠିକି କ'ଣ ପାଇଁ ଆସିଥିଲେ? ଏଠିକି କାହିଁକି ଆସିଥିଲେ? ଏଠିକି କାହିଁକି ଆସିଥିଲେ?
ଶୁଭୁନି ମୋତେ।
ଏଠିକି କାହିଁକି ଆସିଥିଲେ ଝିଅ?
ଝିଅ ଇଏ ସକାଶେ ଡାଙ୍ଗ ଦେଖିବାକୁ ଆସିଥିଲେ, ପୁରୀ ଯିବା ବୋଲିକି, ଇଏ ଶ୍ରାଦ୍ଧ କରିବାକୁ। ଆଉ ଶ୍ରାଦ୍ଧ କରିବା ବଦଳରେ ତ ଏମିତି ହେଲା। ଆଉ ଝିଅ ଜ୍ୱାଇଁ ବି ଅଛନ୍ତି, ସିଏ ବି ମାଡ଼ ହେଇଯାଇଛି, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ଆପଣଙ୍କୁ କିଏ ଫୋନ୍ କରିଥିଲା?
କିଏ ଫୋନ୍ ବାହାର କଲେ, କିଏ ଚିହ୍ନା ଲୋକ କିଏ।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କର ବାପା ନରସିଂହ ମହାନ୍ତି ପ୍ରତିକ୍ରିୟା ରଖୁଥିଲେ। ସେମାନେ ସମସ୍ତେ ଆସିଥିଲେ ଏଠାକୁ ଆଉ ଘଟଣାସ୍ଥଳରେ ତାଙ୍କର ସୁଲୋଚନାଙ୍କର ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ କି ଆଇଆଇସି ଲିଙ୍ଗରାଜ ଥାନାର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସେ ଗୌତମ ମିଶ୍ରଙ୍କର ବୋଲି ଜଣାପଡ଼ିଛି ଗାଡ଼ିଟିକୁ ଥାନାରେ ସିଜ୍ କରାଯାଇଛି। ଆଉ ବିଶେଷ କରି ଏହି ଘଟଣାରେ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି କି ଗୌତମ ମିଶ୍ର ଫେରାର ଅଛନ୍ତି, ଯାହା ସୂଚନା ରହୁଛି ସେ ମଦ୍ୟପାନ କରିଥିବା କଥା ମଧ୍ୟ ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆମେ ଦେଖୁଛୁ କି ବର୍ତ୍ତମାନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଏଠାକୁ ଆସିଛନ୍ତି। ସେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ବର୍ତ୍ତମାନ ଯେଉଁଭଳି ଭାବରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଲିଙ୍ଗରାଜ ଦର୍ଶନରେ। ସେମାନେ ଲିଙ୍ଗରାଜରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ପୂଜାର୍ଚ୍ଚନା ସାରି ଶ୍ରୀମନ୍ଦିର ପୁରୀକୁ ଯାଇଥାନ୍ତେ, କିନ୍ତୁ ତାଙ୍କର ଏଇ ପୁରୀ ଯିବା ବା ଲିଙ୍ଗରାଜ ଦର୍ଶନ ଅଧୁରା ରହିଲା। ତେବେ ବର୍ତ୍ତମାନ କଥା ଉଠୁଛି, ଲିଙ୍ଗରାଜ ପୋଲିସ ଗୋଟିଏ ଟିମ୍ ଗଠନ କରି ଗୌତମ ମିଶ୍ରଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛି। ତାଙ୍କୁ ଗୌତମ ମିଶ୍ରକୁ ଯେଉଁଭଳି ଭାବରେ ସେଇ ଘଟଣା ଘଟାଇ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ତାଙ୍କୁ ଟିମ୍ ଖୋଜୁଛି। ମାତ୍ର ଏଇ ଦୁଇ ଗାଡ଼ିଟି ନୂଆ କିଣିଥିଲେ, ଗାଡ଼ିଟି ପୂଜାର୍ଚ୍ଚନା କଲା ପରେ।
ଆସିଥିଲେ, ଯାହା ପ୍ରଶ୍ନ ମଧ୍ୟ ଉଠୁଛି। ଗୋଟେ ପ୍ରକାର କୁହାଯାଉଛି ସେ ମଧ୍ୟ ମଦ୍ୟପାନ କରିଥିବା କଥା ମଧ୍ୟ କୁହାଯାଉଛି। ସାର୍, କ'ଣ
ଏବେ ଖବର ପାଉଛି ଟିକେ ନାଇଁ, ଯାହାହେଲେ ଯଦି ଏଭଳି ହେଇଛି ଦୁଃଖଦାୟକ। ନିଶ୍ଚିତ ଭାବରେ ସେ ଗୋଟେ ଶ୍ରାଦ୍ଧ ଦେବା କାର୍ଯ୍ୟରେ ଆସିଥିଲେ। ଯଦି କିଏ କୌଣସି ଭାବରେ ଚଲେଇକି ଗାଡ଼ି ଚଲେଇକିରି ଏଭଳି କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କ ପରିବାର ପ୍ରତି ବହୁତ ବଡ଼ କ୍ଷତି। ଇଏ ଦୁଃଖଦାୟକ ଘଟଣା ନିଶ୍ଚିତ।
ବିଲକୁଲ ଦୁଃଖଦାୟକ ଘଟଣା। ହେମନ୍ତ, ମନ୍ତ୍ରୀ ଅଶୋକ ପଣ୍ଡା ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ନିହାତି ଭାବରେ କରିବେ। ବହୁତ ବହୁତ ଧନ୍ୟବାଦ Kalinga TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।